ନିମନ୍ତ୍ରଣ ନାହିଁ, କିନ୍ତୁ ମଞ୍ଚାସୀନ ଥିଲେ ମୋକିମ୍। ଧର୍ମେନ୍ଦ୍ରଙ୍କ କ୍ୟାମ୍ପରେ ସାମିଲ ହେଲେ ମୋକିମ୍। 3 ମିନିଟ୍ ଭାଷଣରେ ଧର୍ମେନ୍ଦ୍ରଙ୍କୁ ଭୁରି ଭୁରି ପ୍ରଶଂସା। ପୂର୍ବରୁ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ୍ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଗତବର୍ଷ କଟକରେ ନିଯୁକ୍ତି ମେଳା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମୋକିମ୍ ପ୍ରଶଂସା କରିଥିଲେ। ଦିନ ଥିଲା, ବିଧାୟକ ମୋକିମ୍ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜୁଥିଲେ। କିନ୍ତୁ ହଠାତ୍ ମୋଦିଙ୍କ ଉପରେ ନରମ ଆଭିମୁଖ୍ୟ ଦେଖାଇବା ଘଟଣା କଟକ ରାଜନୀତିକୁ ସରଗରମ କରିଥିଲା। କିନ୍ତୁ ଗତକାଲି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସାରେ ପୋତି ପକାଇବା ଘଟଣା ଦେଖିଲେ ଲାଗୁଛି, କଟକ ରାଜନୀତିରେ ପୁଣି ଥରେ ନୂଆ ସମୀକରଣ ସୃଷ୍ଟି ହୋଇଛି। ରେଳ ଶୁଭାରମ୍ଭ ସଭାରେ ମୋକିମ୍ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। କଟକ ଜିଲ୍ଲାପାଳ ଥିବାବେଳେ ଅଶ୍ୱିନୀ ବୈଷ୍ଣବ ଭଲ କାମ କରିଥିଲେ ଏବଂ ସେ ଏବେ ଓଡ଼ିଶାର ରେଳ କାମକୁ ଗତି ଦେଇଥିବା କଥା କହି ପ୍ରଶଂସା କରିଥିଲେ। କିନ୍ତୁ ସେତିକି ନୁହେଁ, ନିଜ 3 ମିନିଟ୍ର ବକ୍ତବ୍ୟ ଭିତରେ ସେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନୂଆ ଓଡ଼ିଶାର ବିନ୍ଧାଣୀ ବୋଲି କହି ପ୍ରଶଂସା କରିଥିଲେ। ଅନ୍ୟପଟେ ଦୁଇ କେନ୍ଦ୍ରମନ୍ତ୍ରୀ ନିଜ ଭାଷଣରେ ମୋକିମଙ୍କୁ ସାଥୀ ବୋଲି କହି ସମ୍ବୋଧିତ କରିଥିଲେ। ଏପରିକି ପତାକା ହଲାଇବା ବେଳେ ଷ୍ଟେସନରେ ନଥିବାରୁ ମୋକିମଙ୍କୁ ଡାକିଥିଲେ ଧର୍ମେନ୍ଦ୍ର ପ୍ରଧାନ। ରେଭେନ୍ସା ଡାକ ଟିକଟ ଉନ୍ମୋଚନ କାର୍ଯ୍ୟକ୍ରମ ପାଇଁ ଛପାଯାଇଥିବା ନିମନ୍ତ୍ରଣ ପତ୍ରରେ ମୋକିମଙ୍କ ନାଁ ନଥିଲା, ମାତ୍ର ସେଠାରେ ସେ ମଞ୍ଚାସୀନ ଥିଲେ। ପ୍ରଥମେ ଦଳ ଉପରେ ନିଜର ଅସନ୍ତୋଷ ଝାଡ଼ିବା, ପାର୍ଟି ଲାଇନ୍ ଛାଡ଼ି ମାଟି କଥା କହି ବିରୋଧୀ ଦଳ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଭୋଟ ଦେବା ପରେ ମୋକିମଙ୍କୁ ପରିବର୍ତ୍ତିତ ଆଭିମୁଖ୍ୟ ନେଇ ଚର୍ଚ୍ଚା ଜୋର ଧରିଥିଲା। ରାଜନୈତିକ ଗତିବିଧିକୁ ନେଇ ଦଳ ଓ ଦଳ ବାହାରେ ବିଭିନ୍ନ କଥା ଶୁଣିବାକୁ ମିଳୁଥିଲା। ଏବେ ଦୁଇ ହେଭିୱେଟ୍ କେନ୍ଦ୍ରମନ୍ତ୍ରୀ ମୋକିମଙ୍କୁ ପାଖରେ ବସାଇବା ଓ ମୋକିମ୍ ସେମାନଙ୍କ ପ୍ରଶଂସା କରିବା ଏ ଚର୍ଚ୍ଚାକୁ ଅଧିକ ହାୱା ଦେଇଛି। ସାଧାରଣ ନିର୍ବାଚନ ମାତ୍ର ଗୋଟିଏ ବର୍ଷ ବାକି ଅଛି। ଗୋଟିଏ ପଟେ ମୋକିମ୍ କଂଗ୍ରେସଠୁ ଏକ ରକମର ଦୂରେଇ ଗଲାଣି, ଅନ୍ୟପଟେ କଟକ ସହରରେ ବିଜେପି ବି ତାର ସ୍ଥିତି ସୁଦୃଢ଼ କରିବାକୁ କସରତ କରୁଛି। ଏପରି ସ୍ଥିତିରେ ବିଜେପି ନେତୃବୃନ୍ଦଙ୍କ ସହିତ ମୋକିମଙ୍କ ମଧୁର ସମ୍ପର୍କ ବୃଦ୍ଧି ନାନା ଇଙ୍ଗିତ ଦେଉଛି, ଯାହା ଆଗାମୀ ଦିନରେ ହୁଏତ ସ୍ପଷ୍ଟ ହେବ। ତେବେ ଖୁବ୍ ଶୀଘ୍ର କଟକରେ ଏଥର ନୂଆ ରାଜନୈତିକ ସମୀକରଣ ଦେଖାଦେଇପାରେ। ମୋକିମ୍ ଯଦିଓ କଂଗ୍ରେସ ବିଧାୟକ ଅଛନ୍ତି, ତାହା କେବଳ ନାମକୁ ମାତ୍ର। ମୋକିମଙ୍କ ଉପରେ ଦଳ ଆଉ ବିଶ୍ୱାସ ରଖିନାହିଁ। ସେଥିରେ ଉପନିର୍ବାଚନରେ ମୋକିମଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ରଖିଲା ନାହିଁ। ତେବେ କେବେ ମୋକିମ୍ ବିଜେପିରେ ଯୋଗଦେବେ, ସେ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି।